ଥଣ୍ଡା ପାନୀୟରେ ଅପଦାର୍ଥ କଳା କଳା ଦେଖିବାକୁ ମିଳୁଛି କିଛି, ତେବେ ପୋକ କି ଲୁହା ଗୁଣ୍ଡ ଜାଣି ହେଉନାହିଁ। ଗୋଟିଏ କି ଦୁଇଟି ବୋତଲ ନୁହେଁ, ପୁରା 16ଟି ବୋତଲରେ ସମାନ ଚିତ୍ର। ଏହା ହେଉଛି କୋକାକୋଲାର। ଭଦ୍ରକ ଜିଲ୍ଲା ପିରହାଟ ବଜାରରେ ଏହି ଥଣ୍ଡା ପାନୀୟ ଆଜି ବିକ୍ରି ହୋଇଥିଲା, ଆଉ ପିଇବା ଆଗରୁ ଲୋକେ ଏହାକୁ ଦେଖିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପ୍ରକୃତରେ ଥଣ୍ଡା ପାନୀୟରେ କ'ଣ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହେଲାଣି କି ନାହିଁ ଏବଂ କେଉଁ ସମୟରେ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଖାସ କରି କେଉଁ ବ୍ରାଣ୍ଡରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ଆସିଛି, ଯେଉଁ ଫାଣ୍ଟା ବୋଟଲ ରହିଛି, ଯେଉଁଟାକି ଗୋଟେ ପ୍ରଡକ୍ଟ ହେଉଛି କୋକା କୋଲା କମ୍ପାନୀର, ଏବଂ କୋକା କୋଲା କମ୍ପାନୀର ଯେଉଁ ଫାଣ୍ଟା ରହିଛି ସେଥିରେ ବର୍ତ୍ତମାନ ବିଭିନ୍ନ ଯେଉଁ ଡଷ୍ଟ ପାର୍ଟିକଲ୍ସ ବା ଯେଉଁଟା କୁହାଯାଉଛି କିଛି ଅପଦାର୍ଥ ଭଳି ଦେଖାଯାଉଛି, ଯେ କେବଳ ଗୋଟିଏ ନୁହଁ, ଏମିତି ଇଏ ଯେଉଁ ଅଞ୍ଚଳରେ ଯେତେବେଳେ ସେମାନେ ଗୋଟିଏ ଯେଉଁ ଦୋକାନୀ ଗୋଟିଏ ଫାଣ୍ଟାର ଗୋଟିଏ କ୍ୟାରେଟ୍ ଆଣିଥିଲେ ଏବଂ କ୍ୟାରେଟ୍ରୁ ଯେତେବେଳେ ସେ ଗୋଟିଏ ଖୋଲିଥିଲେ ତ ତା ଭିତରେ କିଛି ସେମାନେ ଭାସୁଥିବାର ଦେଖିଥିଲେ ଏବଂ ତାପରେ ନେଇକି ଦୋକାନୀକି ଯେତେବେଳେ ଯେଉଁମାନେ ଯିଏ ନେଇଥିଲେ ପିଇବା ପାଇଁ ସେ ଅଭିଯୋଗ କରିଥିଲେ ଏବଂ ତାପରେ ଦୋକାନୀ ମଧ୍ୟ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି କୋକା କୋଲା କମ୍ପାନୀର, ସେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ସେ ଯୋଗାଯୋଗ କରିଥିଲେ ଏବଂ ତାପରେ ସେଠୁ ତାଙ୍କୁ ରେସ୍ପନ୍ସ ଆସିଥିଲା ଯେ ଆମେ ଇଏ ନେଇକି ଭଦ୍ରକ ଜିଲ୍ଲାର ଯେଉଁ ଡିଲର ଅଛନ୍ତି ତାଙ୍କୁ ମେଲ୍ କରିଦିଆଯାଇଛି ଏବଂ ସେ ଯାଞ୍ଚ କରିବେ। ଏବଂ ଏଠି ଆପଣ ଦେଖିପାରୁଥିବେ ଯେଉଁ ରହିଛି ଯେଉଁ ଫାଣ୍ଟା ବୋଟଲ ସେ ଦେଖୁଛନ୍ତି, ତା ଭିତରେ କିଛି ମାତ୍ରାରେ ଯେଉଁ କଳା କଳା ଗୁଣ୍ଡ ରହିଛି ସେଗୁଡ଼ିକ ଭାସୁଛି ଏବଂ ଏଇ ଯେଉଁ କ୍ୟାରେଟ୍ରୁ ମଧ୍ୟ ଦୁଇ ଚାରିଟା ବିକ୍ରି ହୋଇଛି, ତାକୁ ମଧ୍ୟ କିଛି ଲୋକ ପିଇ ସାରିଛନ୍ତି ଏବଂ ଅନ୍ୟ ବୋଟଲ ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରଖିଛନ୍ତି, କାରଣ ଯେହେତୁ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି ଯେଉଁ ଟୋଲ୍ ଫ୍ରି ନମ୍ବରରେ ଏବଂ କୋକା କୋଲା କମ୍ପାନୀକୁ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନେ ଆସିନାହାନ୍ତି। ତ ସେ ନେଇକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କାହାକୁ ବିକ୍ରି କରୁନାହାନ୍ତି କିମ୍ବା ଡିଲରକୁ ମଧ୍ୟ ଫେରେଇ ନାହାନ୍ତି। ଏବଂ ଯଦି କହିବା ଯେ କେବଳ ଏଇ ଯେଉଁ ଗୋଟିଏ ବ୍ୟାଚ୍ ଯଦି କହିବା ଏଇ ଯେଉଁ ଭାବରେ ଭାସୁଛି, କେବଳ ଯେ ଏଇ କ୍ୟାରେଟ୍ରେ ହିଁ ରହିଛି ବୋଲି ଆମେ କହିପାରିବାନି, କାରଣ ଯେଉଁ ଏଇ ବ୍ୟାଚ୍ ନମ୍ବରରେ ଯେତେ ପ୍ରଡକ୍ଟ ରହିଥିବ ବା ଯେତେ ବୋଟଲ ଫାଣ୍ଟା ତିଆରି କରାଯାଇଥିବ ଏବଂ ସେଗୁଡ଼ିକରେ ମଧ୍ୟ ସମାନ ଭାବରେ ସ୍ଥିତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ଯେଉଁ କଳା ରଙ୍ଗର ଯେଉଁ ଜିନିଷ ଗୁଡ଼ିକ ଭାସୁଛି, ସେ ତା ଭିତରେ କୌଣସି ପୋକ ଅଛି କିମ୍ବା କୌଣସି ଡଷ୍ଟ ଅଛି କିମ୍ବା ଲୁହା ଗୁଣ୍ଡ ଅଛି କି କ'ଣ ଅଛି, ସେ ନେଇକି ସେମାନେ କୌଣସି ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆଉ ଗୋଟେ ବୋଟଲ ଆମେ ହାତରେ ଧରୁଛୁ, ତାକୁ ଯଦି ଦେଖେଇବା ତ ତା ଭିତରେ ମଧ୍ୟ କିଛି ଗୋଟେ ଯେଉଁ କଳା ରଙ୍ଗର ମଧ୍ୟ ଭାସୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତ ଯାହାକୁ ନେଇକି ସେମାନେ ମଧ୍ୟ ଯେଉଁମାନେ ଯେଉଁ ଗ୍ରାହକମାନେ ଯେଉଁମାନେ ବୋଟଲ ନେଇଥିଲେ ବା ଯେଉଁମାନଙ୍କର ଯେଉଁ ପିଲାମାନେ ତାକୁ ପିଇଥିଲେ, ତ ତାକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯାହା କୁହାଯାଉଛି, ଦୋକାନୀ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ସେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଯେତେବେଳେ ତାଙ୍କୁ କୁହାଯାଇଥିଲା ଯେ ଇଏ ନେଇକି ଡିଲରକୁ ମଧ୍ୟ ମେଲ୍ କରାଯାଇଛି, ସେମାନେ ମଧ୍ୟ ଆସିବେ। ତେବେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ଅଭିଯୋଗ ଯେଉଁ କରାଯାଇଥିଲା ଟୋଲ୍ ଫ୍ରି ନମ୍ବରରେ, ବର୍ତ୍ତମାନ ଯାଇ କିଛି ରେସ୍ପଣ୍ଡ ଆସିଲାଣି ସିଆଡ଼ୁ?
କିଛି ଆସିନି, ଏ ବିଷୟରେ କିଛି ବି ଆସିନି। ଏପର୍ଯ୍ୟନ୍ତ ଦେଇଥିଲୁ, କହିଲେ ଆମେ ଯାଇ ଦେଖିବୁ, ଏପର୍ଯ୍ୟନ୍ତ କିଛି ଆସିଲେନି କି କିଛି କହିଲେ।
ଆପଣ କେତେ ବୋଟଲ ଅଛି?
ଇଏ ତ ପୁରା ଟ୍ରେଟା ପୁରା ରହିଛି, ପୁରା କଳା ଗୁଣ୍ଡ ତା ଦେହରେ ଭାସୁଛି, ରଷ୍ଟ ଗୁଣ୍ଡ ଭାବୁଛି ସବୁ ଭାସୁଛି।
କେତେଟା ବୋଟଲ?
ପୁରା ସବୁ ବୋତଲ ବି ଅଛି। ଏବେ କହିଲେ ଏବେ ଚେକିଂ କଲେ ବି ସବୁ ବୋତଲରେ ଅଛି। ଏବେ ଦେଇଥିଲୁ, ଏପର୍ଯ୍ୟନ୍ତ କହିଲେ ଆମେ ଯାଇ ଦେଖିବୁ, ଏ କରିବୁ। 3-4 ଦିନ ହେଇଗଲା, କିଛି ବି ଆସୁନାହାନ୍ତି କି ଦେଖୁନାହାନ୍ତି।
କୋକା କୋଲା କମ୍ପାନୀର ଇଏ ତ?
ହଁ, କୋକା କୋଲା କମ୍ପାନୀର ଫେଣ୍ଟା।
ଦେଖନ୍ତୁ, ଯାହା କହୁଥିଲେ ଯେହେତୁ କୋକା କୋଲା କମ୍ପାନୀର ଫାଣ୍ଟା ଯେଉଁ ବ୍ରାଣ୍ଡ ରହିଛି ଏବଂ ଏଇ ଯେଉଁ କ୍ୟାରେଟ୍ ରହିଛି, କ୍ୟାରେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା 6ଟି ବୋଟଲ ସେମାନେ ବିକି ସାରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ବଳକା ଗୁଡ଼ିକ ରହିଛି ସବୁଥିରେ ପ୍ରାୟ ସମାନ ଭାବରେ ଯେଉଁ ଡଷ୍ଟ କଥା କୁହାଯାଉଛି ପ୍ରାୟ ସମାନ ଭାବରେ ସମସ୍ତରେ ଅଛି ବୋଲି ଯାହା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ଡଷ୍ଟ ଗୁଣ୍ଡ ଗୁଡ଼ିକ
ନିହାତି ଭାବରେ ଅଜୟ, ଇଏ ପାନୀୟ ପଦାର୍ଥର ତଦନ୍ତ କରିବାର ଆବଶ୍ୟକ ରହୁଛି। ପ୍ରକୃତରେ ଏ ପାନୀୟରେ କ'ଣ ରହିଛି, କାହିଁକି ଥଣ୍ଡା ପାନୀୟରେ ଏଭଳି ଅପଦାର୍ଥ ଦେଖିବାକୁ ମିଳୁଛି? ପ୍ରକୃତରେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରେ ମଧ୍ୟ ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଜୟ ପଣ୍ଡା, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।